ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗୋଟେ ଆଡ଼େ, ମାନେ ଇଭିନିଂରେ ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ ଯାଉଛୁ। ଯାତ୍ରା ମାନେ ଯେଉଁ ପାଖରେ ଗୋଟେ ଯାତ୍ରା ଅଛି, ଯାଉଛୁ। ତ ଚାଲନ୍ତୁ ଯିବା।
ଚାଲ ଚାଲ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ବୁଲିକି ଆସିକି ବହୁତ ବହୁତ ବାଧା ହେଇଯାଇଛି। ସକାଳୁ ସକାଳୁ ମୁଁ ଭିଡ଼ିଓ କରିନି, ଆସିକି ସେ 10ଟା ହେଲାଣି ଆଉ ଏବେ ଭିଡ଼ିଓ କଲି ମୁଁ ଯାଉଛି। ଆଉ କାଲି ତ ଏତେ ଗହଳିରେ, ମାନେ ଏତେ ଜାମ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ଆପଣମାନେ ତ ଦେଖିଥିବେ ଏତେ ଗହଳି, ତା ଭିତରେ ବି ମୋବାଇଲ ଟୋଟାଲ୍ ବି ବାହାର କରିହେଲାନି, ଏତେ ଗହଳି। ତ ଚାଲନ୍ତୁ ଯିବା, ରୋଷେଇବାସ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କିଛି ବି କିଣାକିଣି କରିପାରିଲିନି, ଆଣିପାରିଲିନି, ଖାଲି ଯାହା ଖାଇକି ଆସିଲୁ। ଖାଇନୁ ବି ଭଲସେ, ଏଠି ପାର୍ସଲ ନେଇ ଆସିଲୁ ଘରକୁ, ଘରେ ଆସିକି ଖାଇଲୁ। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଏଠି ଆମର ଭଣ୍ଡା କଟା ହେଉଛି, ଭଜା ହେବ, ତାପରେ ସୋୟାବଡ଼ି ତରକାରୀ ହେବ। ଆଳୁ, ପିଆଜ, ରସୁଣ ସବୁ ଥୁଆ ହେଇଛି। ଆଉ ଗ୍ରୀନ୍ ମଟର ପଡ଼ିଯିବ, ଭଜା ହେଇଯିବ। ସକାଳେ ଭେଣ୍ଡି ଆଳୁ ଭଜା ହେଇଥିଲା, ଥୁଆ ହେଇଛି, ସମସ୍ତେ ଖାଇକି ଏତକ ବଳିଛି। ରୁଟି ବି ହେଇଥିଲା, ସମସ୍ତେ ଖାଇସାରିଲେଣି, ଭାତ ବସିଛି। ତତେ ଶିଖେଇଥାନ୍ତେ ଡ୍ୟାନ୍ସ। ହେଁ, ଦିଦିଙ୍କୁ କହିଲୁନି ଡ୍ୟାନ୍ସ ଶିଖେଇଥାନ୍ତେ।
ନାଚ ଜାଣିନାହାନ୍ତି। ଇଏ ଆମର ଆଉ ଫଙ୍କସନ୍ ଆମେ ନାଚ ଶିଖେଇବା ଆଇଥିଲେ। ସେଇ ଶିଖେଇନାହାନ୍ତି ଆମକୁ। ଶିଖେଇଦେଲେ ଆରେ ବାଇଛନ୍ତି। ଆଉ କୋଉଦିନ ଶିଖେଇଥିଲେ, ଆଜି ଶିଖେଇନାହାନ୍ତି।